ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳ ଏବଂ ପନିରର ଏକ ରେସିପି ନେଇକି ଆସିଛି। ମୋର ଜଣେ ସବସ୍କ୍ରାଇବରଙ୍କର ଇଚ୍ଛା ଥିଲା ଯେ ମୁଁ ଏହାକୁ ବିନା ପିଆଜ ରସୁଣ ତିଆରି କରେ। ତ ଏହାକୁ ଆମେ ଓଷା ପର୍ବ ଇତ୍ୟାଦିରେ ମଧ୍ୟ ଖାଇପାରିବା। ତ ଚାଲନ୍ତୁ ଡେରି ନ କରିକି ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି ପୋଟଳକୁ ଏହାକୁ ମୁଁ ଚୋପା ଛଡ଼େଇ ନେଲି ଏବଂ ତାପରେ ମୁଁ ଏହାକୁ ଧୋଇ ନେଲି ଏବଂ ତାପରେ ମୁଁ ଏହାକୁ ଏହିପରି କାଟି ନେଲି। ଦେଖନ୍ତୁ, ପ୍ରଥମେ ଆମେ ଏଇପଟୁ କାଟିବା ଏବଂ ତାପରେ ଏହାର ଅପୋଜିଟ୍ରେ ଏମିତି କାଟିବା। ଦେଖିପାରୁଥିବେ, ଏମିତି ସବୁଯାକ କାଟି ନେଇଛି ଏବଂ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବଂ ଏଠି ମୁଁ ଅଦା, ଜିରା ଏବଂ ଶୁଖିଲା ଲଙ୍କାକୁ ବାଟିକି ନେଇଛି। ଏଠି ମୁଁ ନଡ଼ିଆ, ଚାରୁମଗଜ ଏବଂ କାଜୁକୁ ବାଟିକି ନେଇଛି। ଏଠି ମୁଁ ବିଲାତିକୁ ପେଷ୍ଟ କରି ନେଇଛି। ପନିର ଏହାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, କସୁରୀ ମେଥି, ଜିରା ଏବଂ ଏଠି ଗରମ ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି ତେଜପତ୍ର, ଗୋଲମରିଚ, ଡାଲଚିନି ଏବଂ ଲବଙ୍ଗ, ଗୁଜୁରାତି ଏବଂ ଅଳେଇଚ। ଏଠି ମୁଁ ନେଇଛି ଲୁଣ, ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏକ ପ୍ୟାନ୍ ନେଲି ଏବଂ ପ୍ୟାନ୍ଟି ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ନେଇଯିବି। ଦେଖନ୍ତୁ, ଆମର ତେଲ ଗରମ ହୋଇସାରିଲାଣି। ତ ଚାଲନ୍ତୁ ଆମେ କାଟିକି ରଖିଥିବା ପୋଟଳକୁ ଏହି ତେଲରେ ପକାଇ ନେବା। ତ ପୋଟଳ ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ମଝିରେ ମଝିରେ ଆପଣ ପୋଟଳକୁ ଚଲେଇ ନେଉଥିବେ, ନହେଲେ କଲର୍ଟା ମଧ୍ୟ ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆମର ପୋଟଳ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ତ ଚାଲନ୍ତୁ ଆମେ ଏହାକୁ ଏକ ପ୍ଲେଟ୍ରେ ବାହାର କରିନେବା। ଏହି ତେଲରେ ଆମେ ପନିରକୁ ମଧ୍ୟ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ପନିରକୁ ଆମେ ବେଶୀ ଫ୍ରାଏ କରିବା ନାହିଁ, ଅଳ୍ପ ଫ୍ରାଏ ହେଲା ପରେ ଆମେ ଏହାକୁ କାଢ଼ି ନେବା। ତ ଦେଖନ୍ତୁ, ଆମର ପନିରଟି ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ତ ଚାଲନ୍ତୁ ଏହି ପନିରକୁ ଆମେ ଏକ ପାଣିରେ ପକାଇବା, ଯେଉଁ ପାଣିକୁ ମୁଁ ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଚିନିରେ ପକାଇଛି ଏବଂ ଏହି ପନିରକୁ ସାଙ୍ଗେ ସାଙ୍ଗେ ଛାଣିକି ବାହାର କରି ଏହି ପାଣିରେ ହିଁ ପକାଇ ନେବା। ତ ସବୁଯାକ ପନିରକୁ ଆମେ ପାଣିରେ ପକାଇ ନେଲେ। ତ 10-15 ମିନିଟ୍ ଯାଏଁ ଆମେ ଏହି ପନିରକୁ ପାଣିରେ ପକାଇକି ରଖିବା। ଏବଂ କାଟିକି ରଖିଥିବା ଆଳୁକୁ ମଧ୍ୟ ସେଇ ତେଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ।
ମଝିରେ ମଝିରେ ଆଳୁକୁ ଆମେ ଚଲେଇ ନେଉଥିବା, ନହେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ତ ଚାଲନ୍ତୁ ଏକ ପ୍ଲେଟ୍ରେ ଏହାକୁ ବାହାର କରିନେବା। ତ ଗ୍ରେଭି ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ତେଲ ନେଲେ। ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେରୁ ଦୁଇଟା ତେଜପତ୍ର ପକାଇବା। ଡାଲଚିନି ପକାଇବା। ଗୁଜୁରାତି ଗୋଟେକୁ ମୁଁ ଛେଚିକି ପକାଇଛି ଏବଂ ଅଳ୍ପ କିଛି ଜିରା ପକାଇବା। ତାପରେ କଞ୍ଚା ଲଙ୍କା ପକାଇକି ଏହାକୁ ଗୋଳାଇ ନେବା। ରଖିଥିବା ମସଲା ଯେମିତିକି ଆମର ଅଦା, ଶୁଖିଲା ଲଙ୍କା ଏବଂ ଜିରା, ତାକୁ ପକାଇ ନେବା ଏବଂ ମସଲାକୁ ଗୋଳାଇ ନେବା। ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ। ତ ଦେଖନ୍ତୁ, ଆମର ଅଧା ମସଲା ହୋଇଗଲାଣି। ତ ଚାଲନ୍ତୁ ଏଥିରେ ଆମେ ରଖିଥିବା ଟମାଟୋ ପ୍ୟୁରିକୁ ପକାଇ ନେବା। ମୁଁ ଏଠି ଦୁଇଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ମସଲାକୁ ଭଲ ଭାବରେ କଷି ନେବା। ଏବେ ଆମେ ଗୁଣ୍ଡ ମସଲା ପକାଇ ନେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏବଂ ପନିର ମସଲା। ଏବଂ ଏଥିରେ ଆମେ ଟିକେ ଲୁଣ ମଧ୍ୟ ପକାଇ ନେଲେ। ଲୁଣ ପକାଇଲେ ମସଲାଟି ତଳେ ଲାଗିନଥାଏ ଏବଂ ଭଲ ଭାବରେ ମସଲାକୁ ଆମେ ଗୋଳାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ହିଁ ରଖିବେ। ତ ଦେଖନ୍ତୁ, ଆମର ମସଲା ହୋଇଗଲାଣି ଏବଂ ଲାଷ୍ଟକୁ ଆମେ ଯେଉଁ ନଡ଼ିଆ, କାଜୁ ଏବଂ ଚାରୁମଗଜର ପେଷ୍ଟ କରିଥିଲେ, ସେଇଟା ପକାଇକି ମସଲାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଆପଣ ଦେଖୁଥିବେ, ଆମର ମସଲା ହୋଇଗଲାଣି। ତ ଚାଲନ୍ତୁ ଆମେ କସୁରୀ ମେଥିକି ପକାଇ ନେବା। ମୁଁ ଏଠି କସୁରୀ ମେଥିକୁ ଟିକେ ଗରମ କରିକି ନେଇଛି, ଆପଣ ଚାହିଁଲେ ସେମିତି ମଧ୍ୟ ନେଇପାରିବେ। ଏବଂ ମସଲାକୁ ଭଲ ଭାବରେ ଗୋଳାଇ ନେବା। ମସଲା ତ ଆମର ହେଇଗଲାଣି। ତ ଏବେ ଆମେ ରଖିଥିବା ପୋଟଳ ଏବଂ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ପକାଇକି ଏହାକୁ ଭଲ ଭାବରେ ଗୋଳାଇ ନେବା। ତ ଦେଖନ୍ତୁ, ଆମର ମସଲା ସହିତ ପୋଟଳ ଏବଂ ଆଳୁ କଷା ହୋଇଗଲାଣି। ଏବେ ପନିରକୁ ପାଣିରୁ ଛାଣିକି ପକାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ କଷି ନେବା। ଏଠି ଆମେ ଟିକେ ଲୁଣ ଦେବା। ଆମେ ତ ମସଲା କଷିବା ଟାଇମ୍ରେ ଅଳ୍ପ ଦେଇଥିଲେ, ବର୍ତ୍ତମାନ ଆଉ ଟିକେ ଦେଇଦେବା ଗ୍ରେଭି ପାଇଁ। ଆପଣ ଟ୍ରାଏ କରିବେ ଅଦା ଜିରାରେ ତିଆରି ତରକାରୀକୁ ଟିକେ ଅଳ୍ପ କଷିବା ପାଇଁ, ନହେଲେ ତାର ଗୋଟେ ଅଲଗା ଫ୍ଲେଭର୍ ପଳାଇ ଆସେ ଏବଂ ସେଇଟା ଯେଉଁଟାକି ଭଲ ଲାଗେନି। ତ ଚାଲନ୍ତୁ ଆମେ ଏଠି ପାଣି ନେଇଯିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ଆପଣ ଆପଣଙ୍କ ହିସାବରେ ପାଣି ନେବେ, ଆପଣ ଯେତିକି ଗ୍ରେଭି ଚାହୁଁଥିବେ। କିନ୍ତୁ ଏହି ତରକାରୀଟି ଟିକେ ଶୁଖିଲା ହେଲେ ବହୁତ ଭଲ ଲାଗେ। ଏବଂ ଏହାକୁ ଆମେ ଏହିପରି 15 ମିନିଟ୍ ପାଇଁ ଛାଡ଼ି ନେବା ଆଳୁ ଏବଂ ପୋଟଳ ସିଝିବା ପାଇଁ। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି।
ତ ଚାଲନ୍ତୁ ଦେଖିବା ଆମର ପୋଟଳ ଏବଂ ଆଳୁଟି ଭଲ ଭାବରେ ସିଝିଛି କି ନାହିଁ। ଆପଣ ଦେଖିପାରୁଥିବେ, ପୋଟଳ ଏବଂ ଆଳୁ ଭଲ ଭାବରେ ସିଝି ସାରିଛି। ତ ଚାଲନ୍ତୁ, ମୁଁ ଏଠି ପନିରକୁ ଟିକେ କ୍ରସ୍ କରି ନେଇଛି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଏହାର ଏକ ଭଲ ଟେଷ୍ଟ ଆସିବ। ଏବଂ ତରକାରୀକୁ ଭଲ ଭାବରେ ଗୋଳାଇ ନେବା। ତରକାରୀଟି ଆମର ପ୍ରସ୍ତୁତ ହୋଇସାରିଲାଣି। ତ ଚାଲନ୍ତୁ, ଏଥିରେ ଆମେ କଟା ଯାଇଥିବା କିଛି ଧନିଆ ପତ୍ର ଏବଂ ଆମେ କରିଥିବା ଗରମ ମସଲାକୁ ପକାଇ ନେବା। ଆପଣ ଦେଖିପାରୁଥିବେ, ପନିର ଏବଂ ପୋଟଳ ରସା ଆମର ଅଲରେଡ଼ି ତିଆରି ହୋଇସାରିଲାଣି। ତ ଚାଲନ୍ତୁ, ଆମେ ଏକ ପ୍ଲେଟ୍ରେ ଏହାକୁ ସର୍ଭ କରିନେବା। ଏହା ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣମାନେ ତ ଦେଖିଲେ ପୋଟଳ ପନିରର ଏହି ରେସିପିକୁ ମୁଁ କିପରି ତିଆରି କଲି। ଏହା ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ ଏବଂ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।